ଆପଣ ବଡ଼ଚଣା ମାଟି ମାଡ଼ି ନାହାନ୍ତି ଇଲେକ୍ସନ ବେଳେ?
ମୁଁ ଗୋଟିଏ ଦୁଇଟି ଥର ଏଇ ଯୋଉ ସାମାଜିକ କାମରେ ଯାଇଛି, ଅନ୍ୟ କାମରେ ଯାଏ, ରାଜନୀତିକ କାମରେ ଯାଇନି।
କାହାକୁ ଭୋଟ ଦିଅ ବୋଲି କହୁନଥିଲେ?
କୋଉଠି କହିବାର ସ୍କୋପ?
କର୍ମୀମାନେ ଫୋନ କରୁଥିବେ, ଅମର ବାବୁ, କାହାକୁ ଭୋଟ ଦେବୁ?
କୋଉଠି ସ୍କୋପ ଆସିବ? ମୁଁ ବିବେକ ଉପରେ ଲୋକଙ୍କୁ ଛାଡ଼ିଦେଲି।
ଲୋକଙ୍କୁ କହିଥିଲେ ବିବେକ ଅନୁସାରେ ଭୋଟ ଦିଅ।
କାରଣ ମୁଁ ଦଳର କ୍ୟାମ୍ପେନ୍ କରୁନି, ଲୋକ ଦେଖୁଛନ୍ତି।
ତା ଅର୍ଥ ବିଜୁ
ପ୍ରଚାରରେ ଯେତେବେଳେ ଫୋରମ ହଉଥିଲା, ସଭା ହଉଥିଲା କି ଅନ୍ୟ କାର୍ଯ୍ୟକ୍ରମରେ ମୁଁ ନଥିଲି। ସେତିକି କ'ଣ ଲୋକ ବୁଝିବା ବାକି ରହିଲା ଯେ କ'ଣ ଏଥିରେ ଆମର ଭୂମିକା। ଆଉ ସେଇ ମୋ ନିରବତା ହିଁ ତାଙ୍କ ଯୋଉ ଗ୍ରହଣୀୟତା, ତା ଭିତରେ ବିରାଟ ପ୍ରାଚୀର ସୃଷ୍ଟି କଲା।
ଆପଣଙ୍କ ନିରବତା ତାଙ୍କ ଗ୍ରହଣୀୟତାକୁ ପାଇଁ ପ୍ରାଚୀର ତିଆରି କଲା। ତ ଆପଣ ଯେତେବେଳେ କହିଲେ ବିବେକ ଅନୁସାରେ ଭୋଟ ଦିଅ।
ନାଇଁ, ମୁଁ ତୁମେ ନିଷ୍ପତ୍ତି କର। ବିବେକ ଶବ୍ଦ ସେ ଶୁଣିଥିଲୁ, ଭିଭି ଗିରି, ଇନ୍ଦିରା ଗାନ୍ଧୀ କହିଥିଲେ। ମୁଁ ବିବେକ କଥା ମୁଁ ତ ନାହିଁ।
ତା ଅର୍ଥ ତମେ ବିଜେଡି କି ଭୋଟ ଦବ କି ନାହିଁ?
ମୁଁ ତ ଯେହେତୁ ପ୍ରକ୍ରିୟା ଭିତରେ ନାହିଁ, ମୁଁ କଣ କହିବି? କାରଣ ଯାହାକୁ ଭୋଟ କଥା କହିବି, ତାର ଦାୟିତ୍ୱଟି ନେବାକୁ ପଡିବ। ଇଏ ଗୋଟିଏ ତରଫ ନୁହେଁ, ୱାନ୍ ସାଇଡ୍ ଭୋଟ ନେଇଯିବ, ତାପରେ ଆମର ଆଉ ଦେଖା ହବନି, ସେମିତି ନୁହେଁ। ମୁଁ ଦେଖିଲି ମୁଁ ତ ଏଥର ନାହିଁ, ମୁଁ କାହାକୁ ଆଗକୁ ପଠେଇବି?
ଆପଣ କଣ ସିଓର ନଥିଲେ ଯେ ଯଦି ବିଜେଡି ଜିତେ ଏଠି, ତାହେଲେ ଇଏ ମୋ କଥା ଅନୁସାରେ ଲୋକ ଭୋଟ ଦେବେ, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କ କଥା ଯଦି ନ ବୁଝିବେ, ତାହେଲେ ମୁଁ ଅସୁବିଧାରେ ପଡ଼ିବି, ଏମିତି ଭାବିଲେ?
ଶୁଣନ୍ତୁ, ଉତ୍ତରଦାୟିତ୍ୱ ହେଉଛି ଗୋଟେ ମୂଳ ପ୍ରଶ୍ନ, ଆକାଉଣ୍ଟେବିଲିଟି। ଜଣକୁ ଯେତେବେଳେ ଆମେ କହିବୁ ନିର୍ବାଚନରେ ମୁଁ ସମର୍ଥନ ଦିଅନ୍ତୁ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଛିଡ଼ା ହବୁ। ଆଉ ବିନା ଆକାଉଣ୍ଟେବିଲିଟି ଯେଉଁମାନେ ପଲିଟିକ୍ସ କରୁଛନ୍ତି, ସେ ହାୱାଇ ଜାହାଜ ଚଳିଲା ଭଳିଆ କଥା। ଜମିନ ସାଙ୍ଗରେ, ଗ୍ରାସ ରୁଟ୍ ସାଙ୍ଗରେ ସମ୍ପର୍କ ରହିବନି। ମୁଁ ତଳ ସ୍ତରରୁ ଦୁବ ଘାସ ହେଇକିରି ଉଠିଛି।
ଦୁବ ଘାସ ହେଇ ଉଠିଛନ୍ତି।
ଏଠି କହୁନାହାନ୍ତି, ବଡ଼ ବଡ଼ ଗଛର ଡାଳପତ୍ର ମୋର ଡାଳପତ୍ର ଗଢ଼ିବନି, ମୁଁ ତ ଦୁବ ଗଛ, ମୋ ଉପରେ ଚଢିକି ବହୁ ଲୋକ ଯାଇଛନ୍ତି, ବହୁ ଲୋକ ରାଜନୀତି ନେତା ହେଇଛନ୍ତି।
ଆପଣଙ୍କ ବାପା କଣ ଥିଲେ? ଆପଣଙ୍କ ବାପା କଣ ଥିଲେ ଅମରବାବୁ?
ବାପା ଶିକ୍ଷକତା କରୁଥିଲେ ବ୍ରିଟିଶ ସମୟରେ, 5 ଟଙ୍କା ଦରମା ପାଉଥିଲେ, ଭର୍ଣ୍ଣାକୁଲାର ପାଠ ପଢିଥିଲେ। କିନ୍ତୁ ମୁଁ ପଞ୍ଚମ ଶ୍ରେଣୀ ଯାଏଁ କୌଣସି ସ୍କୁଲରେ ଆଡମିସନ ନେଇନି। ମ୍ୟାଥମେଟିକ୍ସରେ ଏଭଳି ଭାବରେ ତାଙ୍କର ପାରିଦର୍ଶିତା ଥିଲା, ଆମେ ତ 2 ଯୁକ୍ତ 2 ହେଲେ କାଲକୁଲେଟର ଖୋଜୁଛୁ, ତାଙ୍କର ମୁଁ ଥିଲା ସାର୍ପ ଇଣ୍ଟେଲିଜେନ୍ସ ଥିଲା, ସେ ପାଠ ପଢ଼େଇଛନ୍ତି। ମୁଁ ସଂସ୍କାର ଯଦି ନେଇଛି, ତାଙ୍କଠୁ ନେଇଛି। ମାଠୁ ସାହିତ୍ୟ ନେଲି, ବାପାଙ୍କଠୁ ଗଣିତ ଶିଖିଲି।
ମା ସାହିତ୍ୟ ଲେଖା ଲେଖି କରୁଥିଲେ?
ଲେଖା ଲେଖି ନୁହେଁ, ସାହିତ୍ୟ ପ୍ରତି ରୁଚି ଥିଲା, ପଢ଼ାପଢ଼ି କରନ୍ତି। ବୈଦେଶିକ ବିଳାସ ଏ ଯେଉଁ 83 ବର୍ଷ ବୟସରେ ସେ ଆବୃତ୍ତି କରିପାରୁଥିଲେ ଗଙ୍ଗାଧର ମେହେରଙ୍କୁ, ଉପେନ୍ଦ୍ର ଭଞ୍ଜଙ୍କୁ, ସେଭଳି ଭାବରେ ଯେଉଁ ଥିଲା। ସେ ଯେତେବେଳେ ନାରୀ ଶିକ୍ଷା ଯେତେବେଳେ ହଉନଥିଲା, ବହୁତ ବିରୋଧ ଥିଲା, ସେଥିରେ ମଧ୍ୟ ଶିକ୍ଷିତ ଥିଲେ।
ତ ଆପଣ ଭିତରେ ଭିତରେ ନେତା ହେଲେ ବି ଗୋଟେ ସାହିତ୍ୟ ସୁଲଭ, ସାହିତ୍ୟର ଯୋଉ ମୂଲ୍ୟବୋଧ, ଆପଣ ସାହିତ୍ୟିକର ମୂଲ୍ୟବୋଧ ଆପଣଙ୍କ ଭିତରେ ଅଛି।
ସାହିତ୍ୟର ମୂଲ୍ୟବୋଧ, ମୁଁ ରୁଚି, ମୁଁ ଯେହେତୁ ଭାଷାକୁ ଭଲ ପାଏ, ଓଡ଼ିଆ ଭାଷାକୁ, ସାହିତ୍ୟ ବି ଇଂରାଜୀ ଭାଷା ମଧ୍ୟ ମୋର କିଛି ସମସ୍ୟା ନାହିଁ। କିନ୍ତୁ ଗୋଟେ ସ୍ୱାଭାବିକ ଆମ ଭାଷା, ସାହିତ୍ୟ, ଆମ ଚଳଣି, ଆମ ପରମ୍ପରା ସାଙ୍ଗରେ ମୋର ଥିଲା ଘରର ସଂସ୍କୃତି।
ତ ନେତା ଭିତରେ ଗୋଟେ ଲେଖକ, କବି ବଞ୍ଚିଛି କୋଉଠି ନା କୋଉଠି।
ମୁଁ ଲେଖିଛି କିଛି ଜାଗାରେ ମଧ୍ୟ ମୋର ଲେଖା ପ୍ରକାଶ ନେଇଛି। ବିଶେଷ କରି ଯେତେବେଳେ ଜରୁରୀକାଳୀନ ପରିସ୍ଥିତିରେ ଜେଲରେ ରହିଲି 17 ମାସ, 75ରୁ 77, 17 ମାସ ମୁଁ ଜେଲରେ ଥିଲି।
ଜେଲ ଯାଇଥିଲେ ଆପଣ?
ମୁଁ ସେଇଥିପାଇଁ କହିଲି, ଆମେ ମୁଣ୍ଡ ନଇଲୁନୁ, ଏମର୍ଜେନ୍ସିରେ ଜେଲ ଗଲୁ। କିନ୍ତୁ ଇନ୍ଦିରା ଗାନ୍ଧୀ ଡିକ୍ଟେଟର, ଦୁର୍ନୀତି ଭ୍ରଷ୍ଟାଚାର ସେ ସମୟରେ ଯୋଉ ଥିଲା, ଏ ଶାସନକୁ ହଟେଇବୁ, ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବୁ, ଯାହାକୁ ସମ୍ପୂର୍ଣ୍ଣ କ୍ରାନ୍ତି କୁହାହେଲା। ସମ୍ପୂର୍ଣ୍ଣ କ୍ରାନ୍ତି ମାନେ ନୁହେଁ ସତ୍ତାର ପରିବର୍ତ୍ତନ କେବଳ, ଗୋଟେ ସାମାଜିକ ସମାଜର ପରିବର୍ତ୍ତନ, ବ୍ୟବସ୍ଥାର ପରିବର୍ତ୍ତନ, ଏଇଥିପାଇଁ ଲଢ଼େଇ ହେଉଥିଲା। ଇଏ ହେଉଛି 74 75 ଲଢ଼େଇ। ଯେହେତୁ ମୁଁ ସେ ଆନ୍ଦୋଳନ ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ଉତ୍କଳ ଜେନେରାଲ ସେକ୍ରେଟାରୀ ଥିଲି। ପ୍ରଥମ ଥର ପାଇଁ ଚାରୋଟି ୟୁନିଭର୍ସିଟି ଥିଲା ସେତେବେଳେ। ଉତ୍କଳ, ଏକଡ଼େ ହେଲା ବ୍ରହ୍ମପୁର, ସେକଡ଼େ ସମ୍ବଲପୁର, ଓୟୁଟି। ଏ ଚାରୋଟି ବିଶ୍ୱବିଦ୍ୟାଳୟ ଜଣେ ଇଲେକ୍ଟେଡ ପ୍ରେସିଡେଣ୍ଟ ସେକ୍ରେଟାରୀ ଗୋଟେ କନଭେନସନ ହେଇଥିଲା, ଯାହାକୁ ଜୟପ୍ରକାଶ ନାରାୟଣ ଆଡ୍ରେସ୍ କରିଥିଲେ। ସେଥିରେ ମୁଁ ସଂଘର୍ଷ ସମିତିର ଯୁବ ଛାତ୍ର ସଂଘର ନାଁ ଥିଲା, ସେ ସଂଗଠନର ମୁଁ ଓଡ଼ିଶାର ଦାୟିତ୍ୱ ରହିଲି ମୁଖ୍ୟ ଭାବରେ, ଆବାହକ ଭାବରେ। ନବକୃଷ୍ଣ ଚୌଧୁରୀ ଥିଲେ। ସବୁ ପଲିଟିକାଲ ପାର୍ଟି ଗଣସଂଗଠନ ମିଶେଇ ଯାହା ହେଇଥିଲା, ସେ ହେଇଥିଲା ଜନସଂଘର୍ଷ ସମିତି, ତାର ଥିଲେ ସେ ଆବାହକ। କିନ୍ତୁ ଯୋଉ କାମ କରିବା ଯୋଉ ଥିଲା ଯୁବ ଛାତ୍ର, କାରଣ ଜୟପ୍ରକାଶ ସବୁବେଳେ କହିଲେ ଯୁବ ଛାତ୍ରମାନଙ୍କୁ ଆଗକୁ କଣ ପୂର୍ବ ଭାଗରେ ରଖିବା ପାଇଁ। ଏବଂ ଏଠି ଯୋଉ ସଭାଟି କରିଥିଲେ ଜୟପ୍ରକାଶ ବାଣୀବିହାରରେ, ସେଥିରେ ମୁଁ ପ୍ରିଜାଇଡ୍ କରୁଥିଲି। ସେତେବେଳେ ନବକୃଷ୍ଣ ଚୌଧୁରୀ ଥିଲେ ମଞ୍ଚ ଉପରେ, ଆଉ ଯେତେ ରାଜନେତା ଥିଲେ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ମଞ୍ଚ ତଳେ ଥିଲେ। ଏହା ଥିଲା ଜୟପ୍ରକାଶଙ୍କର ବାର୍ତ୍ତା। ତେଣୁ ସେ ଘଟଣା ସମୟରୁ ଆମେ ଯେତେବେଳେ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଲଢ଼େଇ କରିଛୁ, ଛୋଟ ଛୋଟ କଥାରେ ମୁଣ୍ଡ ନଇଲୁନି, କମ୍ପ୍ରମାଇଜ କଲୁନୁ। ମୁଁ ମଧ୍ୟ ଏଠି କମ୍ପ୍ରମାଇଜ କରିଥିଲେ ବହୁତ ପୋଜିସନ ପାଇଥାନ୍ତି।
ପଇସା ପାଇଥାନ୍ତେ।
ପୋଜିସନ ପାଇଥାନ୍ତି।
ପୋଜିସନ ପାଇଥାନ୍ତେ।
ହଁ, ପୋଜିସନ ଅନ୍ୟ ନାମ ଯାହା।
ପଇସା।
ବା ଅନ୍ୟ କଥା ପାଇଥାନ୍ତି। କିନ୍ତୁ ମୁଁ ଖୁସି, ମୋ ଜୀବନର ଯାହା ଦର୍ଶନ, ଯୋଉ ବିଚାର, ତାପରେ ମୁଁ ଏବେ ସୁଦ୍ଧା କିଛି କମ୍ପ୍ରମାଇଜ ତ କରିଛି।
ଏକଥା ନୁହେଁ ଯେ ସବୁ ମୋହନ କିନ୍ତୁ ମୌଳିକ ଯେତେବେଳେ ଗୋଟେ ଇଲେକ୍ଟୋରେଟ୍ ମାନଙ୍କ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ କିଛି ଆବଶ୍ୟକତା ଅଛି, ଏଥିପାଇଁ କିଛି କଥାରେ ମଧ୍ୟ ମୁଣ୍ଡ ଆମେ ନଈ ଦେଇ ସେ କାମଟି ହେଇଯାଉ କେମିତି, ଏ କଥାରେ ମୁଁ କରିଛି।
କୋଉଥିରେ କମ୍ପ୍ରମାଇଜ ଏବେ ସିନା ଆପଣଙ୍କର
କିନ୍ତୁ ବ୍ୟକ୍ତିଗତ ଭାବରେ କ'ଣ ଗୋଟେ ପାଇଯିବି ସେଥିଲାଗି ମୁଁ କରିନାହିଁ।